ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଗତ ଅଧ୍ୟାୟରେ ଜାଣିଥିଲେ ଆମର ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟଟି ରହିଲା ଆସୁ ଉତ୍କଳୀୟ କବିତାଟି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଥିଲି। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଆସ ଉତ୍କଳୀୟର ସମସ୍ତ ପ୍ରଶ୍ନ ଉତ୍ତର। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବେ। ଚାଲନ୍ତୁ, ପ୍ରଥମ ବିଷୟଟି ଆସ ଉତ୍କଳୀୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଦେଖ, ଆମର ପାଠ୍ୟପୁସ୍ତକ ଯଦି କହିବା, ପ୍ରଶ୍ନ ଉତ୍ତର କ'ଣ ଅଛି ଦେଖ। ପ୍ରଥମ 1 ନମ୍ବର କ'ଣ ଦେଇଛି? ମୋର ବୁଝିବାରେ ଆସ କବିତାରେ ଭଲ ଭାବରେ ଆବୃତ୍ତି କରିବା, ବୁଝିବା, ଉତ୍ତର ଲେଖିବା। ତାହେଲେ ଏଇଠି କ'ଣ ଦେଲା? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ପାଖରେ ତାରା ବା ଷ୍ଟାର ଚିହ୍ନ ଦେବା। ତାହେଲେ ଦେଲା 1 ନମ୍ବର ଦେଖ କ'ଣ ଦେଇଛି? ଏ ଦେଶ ଜାତିର ପୂର୍ବ କଥା, ଏହି ପଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ ପାଇଛି? ଏ ଦେଶ ଜାତିର ପୂର୍ବ କଥା, ହେଲେ ଏଇଠି ଆମର କେଉଁ କଥାରେ ପ୍ରସଙ୍ଗ ପାଇଛି? ଆମ ଦେଶର ଯେଉଁ ସ୍ୱାଧୀନତା ସଂଗ୍ରାମୀ ପୂର୍ବରୁ ଯେଉଁ ଇତିହାସରେ ଯେଉଁମାନେ ରଚିତ ଅଛନ୍ତି, ତାଙ୍କ ବିଷୟରେ କୁହାଯାଇଛି, ଅତୀତର ଗୌରବ କଥା। ତାହେଲେ ଏଇଠି କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅତୀତର ଗୌରବ କଥା ଉପରେ କୁହାଯାଇଛି। ହେଲେ ଅପସନ୍ ଏଟା ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଦେଖ। କବିତାରେ ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ତାହେଲେ ଆମର କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ଦେଶର ପ୍ରଗତି ନା ଦେଶର ଅର୍ଥନୀତି ନା ଦେଶର ଅଲିଭା କାହାଣୀ ନା ଦେଶ ପାଇଁ ଉତ୍ସର୍ଗିତ ଭାବନା? ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଦେଶର ଅଲିଭା କାହାଣୀ। ଏଇଟା ଯେଉଁଟା କରେକ୍ଟ ଆନ୍ସର୍, ସେଠି ଗୋଟେ ଷ୍ଟାର ଚିହ୍ନ ଦେଇଦେବେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଦେଖ। 3 ନମ୍ବର ଦେଲା, ସେ ପୁଅ ମହିମା ହେବ କି କଳି, ଏହି ପଦରେ ସେ କାହା ପାଇଁ ବ୍ୟବହୃତ ହୋଇଛି? ଏ ସେଇଟା ଆମର କାହା ପାଇଁ ବ୍ୟବହୃତ ହୋଇଛି? ବକ୍ସି ଜଗବନ୍ଧୁ ନା ଧର୍ମପଦ ନା ଗୋପବନ୍ଧୁ ନା ବାଜିରାଉତ? କେଉଁଟା ହେଇଯିବ ନା ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାହେଇଛି, ଗୋପବନ୍ଧୁ। ତାହେଲେ ଏଇଟା ହେବ ଆମର ଗୋପବନ୍ଧୁ କରେକ୍ଟ ଆନ୍ସର୍। ତାପରେ ପରେ କ'ଣ ଦେଲା ଦେଖ। ମୁକତି ପଥରେ ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? 4 ନମ୍ବର ଦେଲା କ'ଣ? ମୁକତି ପଥର ସୈନିକ ବୋଲିକି ଆମର ଏଠି କାହାକୁ କୁହାଯାଇଛି ରେ? କାହାକୁ ଆମର କୁହାଯାଇଛି ନା ଆମର ମୁକତି ପଥର ସୈନିକ ଯଦି କହିବା କାହାକୁ ନା ବାଜି ରାଉତଙ୍କୁ। ତାହେଲେ ଅପସନ୍ ଡି ହେଇଯିବ, ବାଜି ରାଉତ ଆମର ହେଇଯିବ କରେକ୍ଟ ଆନ୍ସର୍। ଘରେ ଦେଖ କ'ଣ ଦେଲା। ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଦେଇପାରନ୍ତି। ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଏଇଟା ତୁମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଇଟା ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ତାପରେ ଦେଲା କ'ଣ? ମିଳିମିଶି ଯୋଡ଼ିବା। କ ସ୍ତମ୍ଭ ଖ ସ୍ତମ୍ଭ ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଆସିଲା, ଚାଲ କରିବା। ଦେଖ କ'ଣ ଦେଲା କ ସ୍ତମ୍ଭରେ, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ଦେଖ ତାହେଲେ ଏଇଠି କ'ଣ ଦେଲା? ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ଦେଖ, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ କେଉଁଠି ଦେଇଛି ରେ? ନା ଆମର 4 ନମ୍ବର ଦେଇଛି। ତାହେଲେ ଦେଖ ଏଇଠି କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ର ମାର୍କ ଦେଇଦେଉଛି, ଏଇଟା ହେଇଯିବ ଆମର କ'ଣ 4 ନମ୍ବର। 2 ନମ୍ବରଟା ଦେଖ କ'ଣ ହେଲା? ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀର ରକତ ନଈ। ଏଇଟା କେଉଁଟା ଦେଇଥିଲା? ତୋଷାଳି। ଦେଖ ଏଇଟା ହେଇଯିବ ଆମର 2ଟା ହେଇଯିବ। 3 ନମ୍ବର ଦେଖ ଦେଲା କୋଉଟା? କସ୍ତମ୍ଭ ଖ ସ୍ତମ୍ଭ କୋଉଟା ମିଳନ? ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ତାହେଲେ ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସିଏ ପୁଅ ମହିମା ହେବ କି କଳି। ତାହେଲେ ଏଇଟା କେଉଁଟା ଦେଇଛି ଦେଖ, ଏଇଠି କାମ ଦେଇଛି। ହେଲା ବାଜି ରାଉତର ନାଁ ଲୁଚି ନାହିଁ, ମୁକତି ପଥରେ ସୈନିକ ସେ। ତାହେଲେ ଏଇଠି ହେଇଯିବ କେଉଁଟାରେ ନା ଅପସନ୍ 3ଟା ହେଇଯିବ। ମୁକତି ପଥର ସୈନିକ ବାଜି ରାଉତ ନାଁ ଏବେ ବି ଲୁଚି ନାହିଁ। ତାହେଲେ ଜାଣିପାରିଲ ରେ ପିଲାମାନେ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳେ ନଥାଏ। ଦେଖ ଏଇଠି କ'ଣ ଦେଲା ନା କବିତାର ପଦ ଗୁଡ଼ିକ ଆଲୋଚନା କରିବା। କବିତାର ପଦ ଗୁଡ଼ିକ ଆଲୋଚନା କରିବା ପାଇଁ କହିଛି କ'ଣ? ସେଗୁଡ଼ିକ ଭଲ ଭାବରେ ପଢ଼ିବା, ଚିନ୍ତା କରିବା, ବୁଝିବା ଓ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା ପାଇଁ କହିଛି। ତାହେଲେ ପ୍ରଥମ ପଦଟି ଦେଖ, ପାଇକ ପୁଅର ଗାରିମା ଯାହା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି, ସେ ଜାତି ଦାୟତ ଆମେ ସରବେ, ବୋଳି ହେବା ଅଙ୍ଗେ ସେହି ବିଭୂତି। ତାହେଲେ ଏଇଠି କ'ଣ କହିଲା ରେ ନା ପାଇକ ପୁଅର ଗାରିମା କିପରି ଲେଖିବ ନା ଆମର ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କ ରଚିତ ଆସ ଉତ୍କଳୀୟରୁ ଆନିତ, ଏମିତି ପ୍ରଥମେ ଲେଖିବ। ତାପରେ କ'ଣ ଏଠାରେ ଆମର କବି ଆହ୍ୱାନ କରୁଛନ୍ତି ଯେ ଓଡ଼ିଆ ପୁଅ ପାଇକ କିପରି ବୀରତ୍ୱ, ସେମାନଙ୍କର ଆଦର୍ଶ କିପରି, ସେମାନଙ୍କର ସ୍ୱାଧୀନତା ରୂପକ ଯଜ୍ଞରେ ଆହୁତି ଦେଇଥିଲେ, କିପରି ସ୍ୱାଧୀନତାରେ ସେମାନେ ନିଜ ଜୀବନ ବାଜି ଲଗେଇଥିଲେ ମାତୃଭୂମିର ସୁରକ୍ଷା ପାଇଁ, ଏସବୁ ଲେଖିବ, ଆଲୋଚନା କରିକି ତୁମେ ଲେଖିବ। ଜାଣିପାରିଲ? ତାହେଲେ ଏଇଠି କ'ଣ ହେଲା? ତାପରେ ଶାନ୍ତି ମୈତ୍ରୀର ପ୍ରତିରୂପ କୃତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତରେ ଭରି, ଅହିଂସା ମନ୍ତ୍ରରେ ଦେଲେ ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଏଇଟା ବି ସେଇ ଟାଇପ୍ର ଲେଖିବ ନା କିପରି ନା ଆମର ଉକ୍ତ ପଦ୍ୟାଂଶ ଯେମିତି ପ୍ରଥମେ ଏଇଟା ସବୁ ଇଏରେ ପଦରେ ରହିବ। ଉକ୍ତ ପଦ୍ୟାଂଶଟି ଆମର ଜାତୀୟ କବି ବୀରକିଶୋର ଦାସଙ୍କ ଉତ୍କଳ ଆସ ଉତ୍କଳୀୟରୁ ଆସିଛି, ଆନିତ, ଏତିକି ଲେଖିବ। ତାପରେ କ'ଣ ଲେଖିବ? ଆମର ଓଡ଼ିଶାର କେବଳ ବୀରତ୍ୱମାନଙ୍କର ମାଟି ନୁହେଁ, ଏହା ଶାନ୍ତି, ପ୍ରେମ, ମୈତ୍ରୀର ବୋଲିକି କହିବା। କବିଙ୍କ ମତରେ ଯଦି କହିବା, ଶାନ୍ତି, ମୈତ୍ରୀ, ପ୍ରୀତିର ପବିତ୍ର ବାଣୀ ବୋଲିକି କହିବା। କିପରି ହୃଦୟରେ ଭରି ରହିଛି ପ୍ରେମ, ଏସବୁ ଏଇ ଆମ ଏଇ ଦେଶରେ ଅଛି, ଅନ୍ୟ କେଉଁ ଦେଶରେ ସରି ହେବନି ବୋଲିକି, ତୁଳନା କରିହେବନି ବୋଲିକି କୁହାଯାଇଛି। ତାହେଲେ ଜାଣିପାରିଲ? ଦେଖ, ଏଠି କ'ଣ ଦେଲା? ବୁଝି ବିଚାରେ ଲେଖ। କବିତାକୁ ଭଲ ଭାବରେ ପଢ଼ି ନିମ୍ନରେ ଦିଆଯାଇଥିବା ପଦ ଗୁଡ଼ିକର ଉତ୍ତର ଲେଖ। ତାହେଲେ କବିତା ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ପଢ଼ିଥିବେ, ସେମାନେ ଏଇ ଉତ୍ତର ସବୁ କରିପାରିବେ। କ'ଣ ଦେଲା? ଏ ଦେଶ ଜାତିର ପୂର୍ବ କଥା ଉକ୍ତ ଧାଡ଼ିରେ କେଉଁ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି? ତାହେଲେ ଏଠି ଆମର କେଉଁଟା କୁହାଯାଇଛି ନା ଆମର ମାତୃଭୂମି ଓଡ଼ିଶା ବିଷୟରେ କୁହାଯାଇଛି। ଏଇ ବୀର ଇତିହାସଙ୍କର ଯେଉଁ ଆମ ଇତିହାସରେ ବୀରତ୍ୱମାନଙ୍କର ସବୁ ଲେଖା ଅଛି, ତାଙ୍କର ଯେଉଁ ଅମର କୀର୍ତ୍ତି ଅଛି, ତାଙ୍କ ବୀରତ୍ୱ, ତାଙ୍କ ସ୍ୱାଭିମାନ, ଏସବୁ ଆମ ଓଡ଼ିଆଙ୍କୁ ଗର୍ବିତ କରିବା ବୋଲିକି କୁହାଯାଇଛି କବିତାରେ। ଜାଣିପାରିଲ? ତାହେଲେ ଏଇଟା ହେବ ତାର କରେକ୍ଟ ଆନ୍ସର୍। ତାପରେ କ'ଣ ଦେଲା? ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ କେଉଁ ପଥର ପୃଥକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର? ଦେଖ, ବକ୍ସି ଜଗବନ୍ଧୁ ଆମର କ'ଣ ପାଇକ ବିଦ୍ରୋହ ପାଇଁ ଥିଲେ ମହତ୍ଵ, ଚନ୍ଦନ ହଜୁରୀ ଆମର ସିପାହୀ ବିଦ୍ରୋହ ପାଇଁ ଥିଲେ। ହେଲେ ଏଇ ଦୁଇ ଜଣ ଯେଉଁ ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତାରେ ନିଜ ଜୀବନକୁ ଝାସ ଦେଇଥିଲେ, ସେ ସେମାନଙ୍କ ସେଇ କାର୍ଯ୍ୟ ପାଇଁ, ସ୍ୱାଧୀନତା ପାଇଁ ସେମାନେ ବୀରତ୍ୱ ହେଇଥିଲେ, ଅମର କୀର୍ତ୍ତି ଅର୍ଜନ କରିଥିଲେ। ପରବର୍ତ୍ତୀ କ'ଣ ଥିଲା? ସେ ଜାତି ଦାୟଦ ଆମେ ସରବେ ଉକ୍ତ ପଦରୁ ତୁମେ କ'ଣ ବୁଝିଲ? ସେ ଜାତିର ଦାୟଦ ଆମେ ସରବେ, ତାହେଲେ ଏଇଠି ଆମେ କ'ଣ ବୁଝିଲେ? ଏହି ଅର୍ଥ ହେଲା ଯେଉଁ ବୀରମାନଙ୍କର, ଯେଉଁ ପାଇକମାନଙ୍କର ଦେଶ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ, ସେମାନଙ୍କ ସମସ୍ତଙ୍କର ଆମେ ହେଉଛନ୍ତି ଉତ୍ତରାଧିକାରୀ। ଦାୟଦ ମାନେ ଉତ୍ତରାଧିକାରୀ। ସେମାନଙ୍କ ସମସ୍ତଙ୍କର ଆମେ ଉତ୍ତରାଧିକାରୀ। ତେଣୁ ଆମେ ଆମ ଦେଶର ବୀରତ୍ୱ କିପରି ଆମ ଦେହରେ ପ୍ରବାହିତ ହେବ, ତାହା ବିଷୟରେ ଏଇଟାରେ ଆଲୋଚନା କରାଯାଇଛି। ଜାଣିପାରିଲ? ତାପରେ କ'ଣ ଦେଲା ଦେଖ, କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। କିପରି ଆମ ଦେଶପ୍ରେମ ସେ ଅଛି, କିପରି ଦେଶର ସ୍ୱାଧୀନତା ସଂଗ୍ରାମୀ କେତେ ବୀରତ୍ୱ ନିଜ ଦେଶ ପାଇଁ ଜୀବନ ଦେଇଥିଲେ, କିପରି ତାଙ୍କ ଅହିଂସା ମାଧ୍ୟମରେ ସେ କିପରି ଆପଣେଇ ନେଇଥିଲେ, ଏସବୁ ବୀରତ୍ୱମାନଙ୍କର ଆମ ଦେଶପ୍ରେମ କିପରି ନିବିଡ଼ ଥିଲା, ସେସବୁ ଉଲ୍ଲେଖ କରାଯାଇଛି। ଏଠି କ'ଣ କହିଲା? ଅନୁମାନ ଓ କଳ୍ପନା କରି ଲେଖିବା ପାଇଁ କୁହାଯାଇଛି। ତୁମେମାନେ ମିଳିମିଶି ଆଲୋଚନା କର ଏବଂ ଲେଖ। ଏଠି ଦେଖ, କିଛି ଏକ୍ଜାମ୍ପଲ୍ ତୁମକୁ ଦେଇକି କହିଦେଉଛି। ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ ବୋଲି କହିଛି। ତାହେଲେ ବକ୍ସି ଜଗବନ୍ଧୁ ପରିକି ହେବା ପାଇଁ ତୁମକୁ ମହାନ ହେବେ, ପ୍ରଥମେ ନିଜ ମାତୃଭୂମି ବା ନିଜ ମାତୃ ଦେଶ ପାଇଁ ନିଜକୁ ଭଲ ନିସ୍ୱାର୍ଥପର ହେବା ଆବଶ୍ୟକ ଅଛି। ଅନ୍ୟାୟ ବିରୋଧରେ ଲଢ଼ିବ ଓ ନିଜ ଦେଶର ସ୍ୱାଧୀନତା ସୁରକ୍ଷା କିପରି ଦେଖିବ, ସେସବୁ ଉପରେ ଦୃଷ୍ଟିଗୋଚର କରିବ। ହେଲେ ଏସବୁ ତୁମକୁ କୁହାଯାଇଛି। ନିଜକୁ ପାଇକ ଭାବି ଦେଶ ପାଇଁ କ'ଣ ସବୁ କରିପାରିବ? ଦେଶ ପାଇଁ ନିଜ ଜୀବନକୁ ଦେବ, ତା ସହିତ ଦେଶର ସ୍ୱାଧୀନତା ପଛେ ଲଢ଼ିବା ପାଇଁ କୁହାଯାଇଛି। କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିଙ୍କୁ ଅମର କରିଥାଏ?
ଏସବୁ ଦେଲା, ତୁମେ କରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ।